ଓଡ଼ିଶାର ରାଜପଥ ପ୍ରକଳ୍ପ ନିର୍ମାଣରେ ବାଟ ଓଗାଳିଛି ଅନୁମୋଦନ। ଅଡୁଆ ସାଜିଛି ଜମି ଓ ଜଙ୍ଗଲ ଅନୁମୋଦନ। ଏ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରି ସମାଧାନର ବାଟ ବାହାର କରିବାକୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ଜାରି କରିଥିବା ଚିଠିରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ତାଗିଦ କରାଯାଇଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯାଜପୁର, ନବରଙ୍ଗପୁର ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ସମ୍ପୃକ୍ତ ଡିଏଫ୍ଓ, ଓପିଟିସିଏଲ୍ ଓ ଅନ୍ୟାନ୍ୟ ସଂସ୍ଥାକୁ ଅନୁମୋଦନ ପ୍ରସଙ୍ଗଗୁଡ଼ିକର ଶୀଘ୍ର ସମାଧାନ ପାଇଁ ତାଗିଦ କରିଛନ୍ତି ରାଜ୍ୟ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ। ରାଜ୍ୟରେ ଚାଲିଥିବା ଏକାଧିକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥ ପ୍ରକଳ୍ପରେ ପ୍ରଶାସନିକ ଜଟିଳତା ଯୋଗୁଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବିଳମ୍ବର ସମ୍ମୁଖୀନ ହେଉଛି ଏନ୍ଏଚ୍ଏଆଇ। ଜମି ଅଧିଗ୍ରହଣ, କ୍ଷତିପୂରଣ ପ୍ରଦାନ, ଜଙ୍ଗଲ ଅନୁମୋଦନ, ୟୁଟିଲିଟି ସ୍ଥାନାନ୍ତର ଏବଂ ଜମି ମ୍ୟୁଟେସନ ଭଳି ଅନେକ କାର୍ଯ୍ୟ ଅଧାରେ ରହୁଛି। ଫଳରେ ପ୍ରକଳ୍ପଗୁଡ଼ିକର କାମ ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ବିଭାଗଗୁଡ଼ିକୁ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଡ଼ିଶାର ରାଜପଥ ପ୍ରକଳ୍ପ ନିର୍ମାଣରେ ବାଟ ଓଗାଳୁଛି ଅନୁମୋଦନ, ଅଡୁଆ ସାଜିଛି ଜମି ଆଉ ଜଙ୍ଗଲ ଅନୁମୋଦନ। ତେବେ ଏ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରି ସମାଧାନର ବାଟ ବାହାର କରିବାକୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଓଡ଼ିଶାର ରାଜପଥ ପ୍ରକଳ୍ପ ନିର୍ମାଣରେ ଅନୁମୋଦନ ବାଟ ଓଗାଳିଛି, ଅଡୁଆ ସାଜିଛି ଜଙ୍ଗଲ ଆଉ ଜମି ଆଉ ଜଙ୍ଗଲ ଅନୁମୋଦନ। ଏ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରି ସମାଧାନ ବାଟ ବାହାର କରିବାକୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଜାରି କରିଥିବା ଚିଠିରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ତାଗିଦ କରାଯାଇଛି। ତେବେ ବିଭିନ୍ନ କାର୍ଯ୍ୟ ଅଧାରେ ରହୁଥିବାରୁ ପ୍ରକଳ୍ପଗୁଡ଼ିକର କାମ ବାଧାପ୍ରାପ୍ତ ହୋଇଛି। ଆଉ ଏଭଳି ସ୍ଥିତିରେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ବିଭାଗଗୁଡ଼ିକୁ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।